କେନ୍ଦ୍ରଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେବଗଡ ବନଖଣ୍ଡ ତରଫରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଦେବଗଡ ମାଉସୀ ମାଁ ମନ୍ଦିରରେ ଜନ୍ମ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରିବା ନେଇ ସଫେଇ ଗାଡ଼ିର ଲୋକାର୍ପଣ ମଧ୍ୟ କରିଥିଲେ। ଏହାପରେ ବଡ଼ବଗିଚାରେ ଆୟୋଜିତ ଗରିବ କଲ୍ୟାଣ ଏବଂ ବିକାଶ ସମାବେଶରେ ଯୋଗ ଦେଇଥିଲେ। ବିକାଶ ସମାବେଶରେ କିଛି ବିଜେପି କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ରଙ୍କୁ ତାଙ୍କର ଦିବଂଗତ ବାପା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ପ୍ରତିମୂର୍ତ୍ତି ଭେଟି ଦେଇଥିଲେ। ବାପାଙ୍କର ଅବିକଳ ମୂର୍ତ୍ତି ଦେଖି କିଛି ସମୟ ପାଇଁ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଧର୍ମେନ୍ଦ୍ର।
ଆମ ରାଜ୍ୟର ବିକାଶ ପାଇଁ ଯୋଉ ବିଷୟ ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ତିଲେଇବଣି ବ୍ଲକ ସାମନ୍ତରାପାଲିରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତି ବନର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିଭଳି ଜଙ୍ଗଲ ବିଭାଗ ଦ୍ୱାରା ଆୟୋଜିତ ଭ୍ରାମ୍ୟମାଣ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ସବୁଜ ରଥର ଶୁଭାରମ୍ଭ କରିଥିଲେ। ସ୍ମୃତିବନରେ ଧର୍ମେନ୍ଦ୍ରଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଜନପ୍ରତିନିଧି ମିଶି ଚାରା ରୋପଣ କରିଥିଲେ। ସେହିଭଳି ଜଙ୍ଗଲ ସୁରକ୍ଷା ପାଇଁ ଗଜ ସାଥୀ, ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟି, ମହିଳା ସଂଘକୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ ଗ୍ଲୋବାଲ ୱାର୍ମିଂ ନେଇ ଲୋକଙ୍କୁ ସଚେତନ କରାଇବା ସହିତ ନିଜର ବନ୍ଧୁ ପ୍ରିୟଜନଙ୍କର ସ୍ମୃତିରେ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଇଥିଲେ।
ସ୍କୁଲ, କଲେଜ, ଅନୁଷ୍ଠାନ ଗୁଡ଼ିକୁ ମାଗଣାରେ ଚାରା ବଣ୍ଟନ। ଯେଉଁ ନାଗରିକ ମାନେ ଚାରା ନେବେ ତାଙ୍କୁ ଏକଦମ ନଗଣ୍ୟ ମାତ୍ର ମୂଲ୍ୟରେ ଟଙ୍କାକରେ ଗୋଟିଏ ଗଛର ଚାରା ଜଙ୍ଗଲ ବିଭାଗ ଉପଲବ୍ଧ କରିବାର ଯୋଜନା କରିଛି। ଆଜି ଆମେ ସମସ୍ତେ ଜିଲ୍ଲାର ସବୁ ଲୋକ ପ୍ରତିନିଧି, ସବୁ ସାମାଜିକ ସଂଗଠନ, ସବୁ ବରିଷ୍ଠ ନାଗରିକ, ଯୁବକ, ମହିଳା, ଛାତ୍ରଛାତ୍ରୀମାନେ ମିଶିକି ଏଇଠି ଆମେ ସହର ଉପକଣ୍ଠରେ ତିଳିବଣି ବ୍ଲକ ଅଞ୍ଚଳରେ ଗୋଟେ ଜଙ୍ଗଲ ଲଗେଇବାର, ଜଙ୍ଗଲ ବନେଇବାର ପ୍ରକ୍ରିୟାରେ ଆମେ ସାମିଲ ହେଲୁ। ଆଗାମୀ ଦିନରେ ବିଶ୍ୱ ପରିବେଶକୁ ସନ୍ତୁଳିତ କରିବା ପାଇଁ ଜଙ୍ଗଲ ଲଗେଇବାର ବହୁତ ଆବଶ୍ୟକତା ଅଛି।
ଏହାପରେ କେନ୍ଦ୍ରମନ୍ତ୍ରୀ ଦେବଗଡ଼ ସହର ପୁରୁଣା ଗଡ଼ରେ ଥିବା ମାଉସୀ ମା ମନ୍ଦିରକୁ ଯାଇ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିଲେ। ପରେ ଦେବଗଡ଼ ନୂଆ ବାଲିରୋଇଠାରେ ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୌର ପରିଷଦ ପକ୍ଷରୁ ଅଣାଯାଇଥିବା 5ଟି ସଫେଇ ଗାଡ଼ି ଓ ଗୋଟିଏ ବ୍ୟାଟେରୀ ଚାଳିତ ଫଗ୍ ମେସିନ୍ର ଲୋକାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପରେ ମନ୍ତ୍ରୀ ଦେବଗଡ଼ ସହର ବଡ଼ ବଗିଚାଠାରେ ଆୟୋଜିତ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ସେହିଭଳି କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ଶାସନର ଉପଲବ୍ଧି ବିଷୟରେ ମଧ୍ୟ କହିଥିଲେ।
ଗତ 11 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଗୋଟିଏ ବର୍ଷ ଧରିକି ଏଠି ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାରର ଦାୟିତ୍ୱ ଓଡ଼ିଶା ପାଇଁ ଅଛି। ଲୋକମାନଙ୍କର ପାଇଁ ସରକାର, ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସମର୍ପିତ ସରକାର। ଆମେ ଆଜି ଆସିଥିଲୁ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ପାଇଁ, ଶୁଭ ଉଦ୍ଘାଟନ ପାଇଁ, ବିଭିନ୍ନ ଲାଭାର୍ଥୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଯୋଡ଼ିବା ପାଇଁ। ଏ ସମାବେଶରେ ଅନେକ ଗରିବଙ୍କୁ ଆଜି ଲାଭ ଦିଆଯାଇ ପାରିଲା।
ଏଠିକାର ପରିସ୍ଥିତିରେ ଗୋଟେ ବର୍ଷ ଆମେ ଲୋକଙ୍କୁ କଣ କଲୁ, ଆମେ କଣ କରୁଛୁ, କେନ୍ଦ୍ର ରାଜ୍ୟ ସରକାର କଣ ଆମ ଆପଣମାନଙ୍କ ପାଇଁ ରଖିଛନ୍ତି, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆମେ ବିକଶିତ ବାହନ ମାଧ୍ୟମରେ ଲୋକଙ୍କୁ ପାଖକୁ ପ୍ରଥମ ବର୍ଷ ପହଞ୍ଚିଲୁ ଏବଂ ସେ ବିଷୟକୁ ଯୋଉ ପ୍ରକାର ଅବଗତ କଲୁ।
ଦେବଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ସହ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ ଆଗାମୀ ବର୍ଷରେ ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।